ହଠାତ୍ କାହା ଉପସ୍ଥିତି ଅନୁଭବ କଲା ସେ ନିଜ କୋଠରୀରେ। କିନ୍ତୁ ନିଦ ଏତେ ଥାଏ ଯେ ସେ ଉଠିବା ପାଇଁ ଆଉ ଚେଷ୍ଟା ନକରି ପୁଣି ଶୋଇପଡ଼ିଲା। କିଛି ସମୟ ପରେ ସେ ଉପସ୍ଥିତିକୁ ସେ ସତ ବୋଲି ଜାଣିଲା, ଯେତେବେଳେ କାହାର ଗରମ ନିଶ୍ୱାସ ତା ବେକରେ ବାଜିଲା ଆଉ ତା ଦେହରେ କାହାର ହାତର ସ୍ପର୍ଶ ବାଜିଲା। ଅବିନାଶ ଭୟଭୀତ ହୋଇ ହଠାତ୍ ଉଠି ବସିଲା ବେଳକୁ ପାଖରେ କେହି ନାହିଁ। ସେ ଗୋଟାପଣେ ଝାଳରେ ଭିଜି ଯାଇଥାଏ ଆଉ ଭୟରେ ଥରୁଥାଏ। ସେ ଲାଇଟ୍ ଅନ୍ କରି ଦେଖିଲା, କୁଆଡ଼େ କେହି ନାହାନ୍ତି। ଝରକା ଆଡ଼ୁ ଆସୁଥିବା ବିଜୁଳି ଆଲୋକ ଏବଂ ପବନର ସୁ ସୁ ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରିଦେଉଥାଏ। ଅବିନାଶ ପାଣି ଗିଲାସେ ପିଇ ପୁଣି ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ଆସୁନଥାଏ। ସେ ଲାଇଟ୍ ଅଫ୍ କରି ଲ୍ୟାପଟପ୍ ଖୋଲି ବସିଲା ଫିଲ୍ମ ଦେଖିବା ପାଇଁ। କିଛି ସମୟ ଫିଲ୍ମଟି ଚାଲିବା ପରେ ହଠାତ୍ ଆପେ ଆପେ ବନ୍ଦ ହୋଇ ଗୋଟିଏ ଆଶ୍ଚର୍ଯ୍ୟଜନକ ଛବି ଦେଖାଗଲା। ଛବିଟି ଥିଲା ସେ ବିଚିତ୍ର ବରଗଛ, ଯାହା ତଳେ ଠିଆ ହୋଇଛି ଗୋଟିଏ ଝିଅ। ଝିଅର ମୁହଁକୁ ଦେଖି ଅବିନାଶ ଡରିଯାଇ ଲ୍ୟାପଟପ୍ ବନ୍ଦ କରିଦେଲା, କାରଣ ସେ ଥିଲା ସେଇ ଝିଅ ଯାହାର ଫଟୋ ପୂର୍ବରୁ ଥରେ ସେ ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିଥିଲା। ଏ ଝିଅଟି ତେବେ କିଏ, ଯାହାର ଫଟୋ ଅବିନାଶର ଲ୍ୟାପଟପ୍ରେ ଆଗରୁ ଥରେ ଆସିଥିଲା? ତାହେଲେ ନିଶ୍ଚୟ ଏ ଘର ସହିତ ତାର କିଛି ନା କିଛି ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଅବିନାଶ ବାରମ୍ବାର ଭାବିବାକୁ ଲାଗିଲା ଯେ ଏ ଘରକୁ ଆସିବାର କିଛି ଦିନ ପରେ ସେ ଝିଅଟିର ଫଟୋ ଲ୍ୟାପଟପ୍ରେ ଦେଖିଥିଲା। ପୁଣି ସେଇ ଅଦ୍ଭୁତ ବରଗଛ ତଳେ ମଧ୍ୟ ଏଭଳି ଜଣେ ଝିଅକୁ ଦେଖିଲା, ଆଉ ଆଜି ପୁଣି ଲ୍ୟାପଟପ୍ରେ। ତାମାନେ ନିଶ୍ଚିତ ଭାବରେ ଏ ଘର ସହିତ ସେ ଝିଅଟିର କିଛି ନା କିଛି ସମ୍ପର୍କ ରହିଛି। କିନ୍ତୁ କାହିଁ ଏ ଘରକୁ ଆସିବା ପରଠାରୁ କେବେ ବି ତ ଏଭଳି ତାକୁ ଲାଗିନି ଯେ ତା ଆସିବା ପୂର୍ବରୁ ଏଠି କେହି ରହୁଥିଲେ। କାରଣ ଘର ମାଲିକ ନିଜ ଚାକର ହାତରେ ଘରର ଚାବି ପଠାଇ ଦେଇଥିଲେ, ଆଉ ଚାକରଟି ମଧ୍ୟ କହିଥିଲା ଯେ ଏ ଘର ପାଖାପାଖି 3 ବର୍ଷ ହେବ ବନ୍ଦ ହୋଇ ପଡ଼ିଛି। କିନ୍ତୁ ହଁ, ଘରକୁ ଆସିବା ଦିନଠାରୁ ହିଁ ଅବିନାଶକୁ ଲାଗୁଥିଲା ଯେ ସେ ଅଫିସ ଗଲା ପରେ ଘରେ କିଛି ଘଟଣା ଘଟୁଛି। ଏତେ ସବୁ କଥା ଭାବୁ ଭାବୁ କେତେବେଳେ ଅବିନାଶକୁ ନିଦ ହୋଇଯାଇଥିଲା। ସକାଳୁ ସକାଳୁ ଝରକା ଦେଇ ଖରା ପଡ଼ିବାରୁ ତାର ନିଦ ଭାଙ୍ଗିଲା। ସେ ସକାଳୁ ଶେଯରୁ ଉଠିଲା ବେଳକୁ ତାକୁ ରୋଷେଇ ଘରୁ କିଛି ଖଡ଼ଖଡ଼ ଓ ଚୁଡ଼ିର ଝଣଝଣ ଶବ୍ଦ ଶୁଭିଲା, ଯେମିତି କେହି ସକାଳୁ ଉଠି ରୋଷେଇ କରୁଛି। ଯେତେବେଳେ କି ସମ୍ପୂର୍ଣ୍ଣ ଘରଟି ଅବିନାଶକୁ ଛାଡ଼ିଦେଲେ ଆଉ କେହି ରହୁନାହାନ୍ତି। ସେ ଦେଖିବା ପାଇଁ ରୋଷେଇ ଘରକୁ ଗଲା, କିନ୍ତୁ ସେଠି ତ କିଛି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ସେତେବେଳେ ହେଲା, ଅବିନାଶର ନଜର ଯେତେବେଳେ ପଡ଼ିଲା ଖାଇବା ବାସନ ଉପରେ, ଯେଉଁଥିରେ ସେ ରାତିରେ ଖାଇବା ଖାଇଥିଲା ଆଉ ଅଇଁଠା ବାସନ ରଖିଦେଇଥିଲା ସକାଳେ ଧୋଇବା ପାଇଁ। କିନ୍ତୁ ସେ ବାସନ ସବୁ ସଫା ହୋଇ ନିଜ ଜାଗାରେ ରହିଯାଇଛି। ଅବିନାଶର ମନରେ ଧୀରେ ଧୀରେ ଭୟ ଘର କରିବାକୁ ଲାଗିଲା। ସେ ଜାଣିପାରୁନଥାଏ ତା ସହିତ କ'ଣ ସବୁ ଘଟିଯାଉଛି। ଅଫିସ ସମୟ ହୋଇଯିବାରୁ ସେ ଗାଧୋଇବାକୁ ଚାଲିଗଲା, କିନ୍ତୁ ଏ କ'ଣ, ବାଥରୁମର କବାଟ ଭିତର ପଟୁ ବନ୍ଦ ଅଛି, ଯେମିତି କେହି ଭିତରେ ଅଛି। ସେ ଭାବିଲା ବୋଧହୁଏ କବାଟଟି ଆପେ ଆପେ ଲକ୍ ପଡ଼ିଯାଇଛି। ଏହା ଭାବି ସେ ଆଉ ଥରେ ଜୋରରେ ଖୋଲିବାକୁ ଚେଷ୍ଟା କଲା। ଏଥର କବାଟଟି ଖୋଲିଗଲା ଓ ସେ ଗାଧୋଇବା ପାଇଁ ଚାଲିଗଲା। ଗାଧୋଇ ସାରି ସେ ଅଫିସ ଯିବା ପାଇଁ ଘରୁ ବାହାରି ପଡ଼ିଲା, କିନ୍ତୁ ଅଫିସରେ ମଧ୍ୟ କେଉଁ କାମରେ ତା ମନ ନ ଲାଗିବାରୁ ଛୁଟି ନେଇ ଚାଲି ଆସିଲା। ସହରଠାରୁ ନିଛାଟିଆ ଏକାନ୍ତ ଜାଗାରେ ତା ଘରଟା ଥିବାରୁ ତା ସାଙ୍ଗସାଥି କେହି ବି ତା ଘରକୁ ଆସିନାହାନ୍ତି। ଅବିନାଶ ଭାବିଲା ସେଦିନ ତା ସାଙ୍ଗମାନଙ୍କୁ ତା ଘରକୁ ନେଇଯିବ। ଯଦି ପ୍ରକୃତରେ ତା ଘରେ କିଛି ଅଛି, ତାହେଲେ ସବୁଦିନ ଭଳି କିଛି ତ ଘଟଣା ଘଟିବ, ଆଉ ଯଦି ନହେଲା ତାହେଲେ ସେ ଜାଣିବ ଯେ ସେ ଏକା ରହିବାରୁ ଏସବୁ ଭ୍ରମ ତା ମନକୁ ଆସୁଛି। ଏହା ଭାବି ସେ ତା ସାଙ୍ଗସାଥିମାନଙ୍କୁ ଡାକିନେଲା ନିଜ ଘରକୁ, ଆଉ ସେମାନେ ମଧ୍ୟ ରାଜି ହୋଇଗଲେ ଯିବା ପାଇଁ। ସେ ସମସ୍ତେ ରାତି ପାଇଁ କିଛି ଖାଇବା ନେଇଗଲେ। ଏଇଠି ମୁଁ କହି ରଖୁଛି, ଅବିନାଶ ସହିତ ତାର 4 ଜଣ ସାଙ୍ଗ ଯାଇଥାନ୍ତି।
ସେମାନେ ହେଲେ ଅଙ୍କିତ, ଦୀପକ, ଆୟୁଷ ଓ ବିନାୟକ। ଅଙ୍କିତ ଅବିନାଶ ସହିତ ଅଫିସରେ କାମ କରେ। ଦୀପକ ଅବିନାଶର କଲେଜ ସାଙ୍ଗ। ଆୟୁଷ ଓ ବିନାୟକ ସହିତ ଅବିନାଶର ପ୍ରଥମ ଥର ଦେଖା ହୋଇଥାଏ। ସେମାନେ ହେଲେ ଦୀପକର ସମ୍ପର୍କୀୟ ଭାଇ। ଦୀପକ ଓ ବିନାୟକର ମଦ ପିଇବା ଓ ସିଗାରେଟ୍ ଟାଣିବା ଭଳି ଅଭ୍ୟାସ ଥାଏ। ତେଣୁ ଅବିନାଶ ଆଉ ଅଙ୍କିତ ଖାଇବା ଆଣିବା ପାଇଁ ହୋଟେଲକୁ ଗଲାବେଳେ ଏ ଦୁହେଁ ବୋତଲ ଆଉ ସିଗାରେଟ୍ କିଣି ଆଣି ସାରିଥିଲେ। ସମସ୍ତେ ଦୀପକର କାରରେ ଅବିନାଶ ଘରକୁ ଆସିଲେ। ସହରଠାରୁ କିଛି ଦୂର ଆସିବା ପରେ ଏକ ଅନ୍ଧାରିଆ ନିଛାଟିଆ କଚା ରାସ୍ତା ପଡ଼େ। ସମୟ ସେତେବେଳକୁ ହୋଇଥାଏ ରାତି 8:45। ରାସ୍ତାରେ କୌଣସି ଗାଡ଼ି ଯାଉନଥିବାରୁ ଅଧିକ ସୁନସାନ ଲାଗୁଥାଏ। ଏହି ସମୟରେ ହଠାତ୍ ଏକ ଧଡ଼ଧଡ଼ ଶବ୍ଦ ହୋଇ କାରଟି ରହିଯିବାରୁ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। କାରକୁ ଚଳାଉଥିବା ଆୟୁଷ କହିଲା, ଆରେ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଇ ଦେଖୁଛି କ'ଣ ହୋଇଛି। ଦୀପକ କହିଲା, ବୋଧେ ଇଞ୍ଜିନ୍ ଗରମ ହୋଇଯାଇଥିବ, ସେଥିପାଇଁ ଗାଡ଼ିଟା ହଠାତ୍ ବନ୍ଦ ହୋଇଗଲା। ଏହି କଥା କହି ଆୟୁଷ ଓ ଦୀପକ ଦୁହେଁ ବାହାରିଗଲେ ଗାଡ଼ି ଭିତରୁ। ନିଛାଟିଆ ରାସ୍ତାରେ ସାହାଯ୍ୟ ମାଗିବା ପାଇଁ ମଧ୍ୟ କେହି ନାହାନ୍ତି। କ'ଣ କରିବେ? ଗାଡ଼ିର ସବୁ ପାର୍ଟ ଠିକ୍ ଥାଇ ମଧ୍ୟ ଅଚାନକ ଷ୍ଟାର୍ଟ ବନ୍ଦ ହୋଇଯିବାରୁ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଏହା ଭିତରେ ଅବିନାଶ, ବିନାୟକ ଓ ଅଙ୍କିତ ମଧ୍ୟ ବାହାରି ଆସିଥାନ୍ତି। କେହି କିଛି ବୁଝିବା ଆଗରୁ ଘଡ଼ଘଡ଼ିର ଶବ୍ଦ ଶୁଣି ଆୟୁଷ କହିଲା, ସମସ୍ତେ ଗାଡ଼ି ଭିତରେ ବସ, ମୁଁ ପୁଣି ଷ୍ଟାର୍ଟ କରୁଛି, ହୁଏତ ଏଥର ଷ୍ଟାର୍ଟ ହୋଇଯାଇପାରେ। ତା କଥା ଶୁଣି ସମସ୍ତେ ଗାଡ଼ିରେ ବସିଗଲେ। ଅବିନାଶ କିନ୍ତୁ କିଛି ଅଲଗା କଥା ଅନୁମାନ କରୁଥାଏ। କିଛି ସମୟ ଚେଷ୍ଟା କରିବା ପରେ ଗାଡ଼ିଟି ଷ୍ଟାର୍ଟ ହୋଇଗଲା ଓ ସେମାନେ ଆଗକୁ ଯିବା ଆରମ୍ଭ କଲେ। ବିନାୟକ ପଚାରିଲା ଅବିନାଶ ଉଦ୍ଦେଶ୍ୟରେ, ଭାଇ, ସହର ଉପରେ ଏତେ ଫ୍ଲାଟ୍ ଥାଉ ଥାଉ ତୁମେ ଏମିତି ଗୋଟିଏ ଜାଗାରେ କାହିଁକି ରହିବାକୁ ପସନ୍ଦ କଲ? ପୁଣି ଏଇ ନିଛାଟିଆ ରାସ୍ତା, ନା ଅଛି କିଛି ଲାଇଟ୍ ଆଉ ନା କୌଣସି ଗାଡ଼ି, କିଛି ବି ତ ଦେଖାଯାଉନି। ଅବିନାଶ ଅନ୍ୟମନସ୍କ ଥିବାର ଦେଖି ଅଙ୍କିତ କହିଲା, ଆରେ ଅଭି, କ'ଣ ଏତେ ଭାବୁଛୁ? ସବୁ ଠିକ୍ ଅଛି ତ? ହଁ କହି ଅବିନାଶ ପୁଣି ଚୁପ୍ ହୋଇଗଲା। ସେ ଭାବୁଥାଏ ଯେଉଁ ଝିଅକୁ ସେ ଦେଖିଛି ଆଉ ତା ରୁମ୍ରେ ଯାହା କିଛି ତା ସହିତ ଘଟୁଛି, ସେସବୁର ଆରମ୍ଭ ଏଇଠୁ ନୁହେଁ ତ? ଏମିତି କଥାବାର୍ତ୍ତା ଭିତରେ ସେମାନେ ଯାଇ ଅବିନାଶର ଘରେ ପହଞ୍ଚିଲେ। ଘର ଚାରିପଟେ ଏତେ ଅନ୍ଧାର ଥିଲା ଯେ କିଛି ମଧ୍ୟ ଠିକ୍ସେ ଦେଖାଯାଉନଥିଲା। ଅବିନାଶ ତାଲା ଖୋଲିଲା ଓ ସମସ୍ତେ ଖାଇବା ଜିନିଷ ଧରି ଘର ଭିତରକୁ ଗଲେ। ଆୟୁଷର ଫୋନ୍ ଆସିଥିବାରୁ ସେ ବାହାରେ ଠିଆ ହୋଇ କଥା ହେଉଥିଲା। ହଠାତ୍ ତା ନଜର ପଡ଼ିଲା ତାଙ୍କ କାର୍ ଆଡ଼କୁ। ତାକୁ ଲାଗିଲା ଯେମିତି କେହି ଜଣେ ଠିଆ ହୋଇଛି ତାଙ୍କ କାର୍ ପାଖରେ। ସେ ଭାବିଲା ବୋଧହୁଏ ସାଙ୍ଗମାନଙ୍କ ଭିତରୁ କେହି ହୋଇଥିବେ। ଏହା ଭାବି ସେ ଗାଡ଼ି ଆଡ଼କୁ ଚାଲିବାକୁ ଆରମ୍ଭ କଲା ଜଣ ଜଣଙ୍କ ନାଁ ଡାକି। ଆୟୁଷ କହିଲା, ଆରେ ବିନାୟକ, ତୁ ଅଛୁ ସେଠି? ଦୀପକ, ଅଙ୍କିତ, ଆରେ ଅଭି, ଆରେ ଏମିତି ସେଠି ଚୁପଚାପ ହୋଇ କାହିଁ ଛିଡ଼ା ହୋଇଛ? ଏମିତି ପଚାରି ପଚାରି ଆଗକୁ ବଢ଼ି ଚାଲିଥାଏ, କିନ୍ତୁ ସେଠୁ କୌଣସି ଉତ୍ତର ଆସୁନଥାଏ। ଠିକ୍ ଏହି ସମୟରେ ତାକୁ ଲାଗିଲା ଯେମିତି ତା କାନ୍ଧ ଉପରେ କେହି ଜଣେ ହାତ ରଖିଛି। ଅଚାନକ ସେ ଚମକି ଯାଇ ପଛକୁ ବୁଲି ଦେଖେ ତ ଦୀପକ କହିଲା, ଆରେ ଆୟୁଷ, ତୁ ବାହାରେ କ'ଣ କରୁଛୁ? ଆମେ କେତେବେଳୁ ତୋତେ ଅପେକ୍ଷା କରିଛୁ ଭିତରେ, ଖାଇବା ରେଡ଼ି ହେଲାଣି, ଚାଲ ଭିତରକୁ। ଆୟୁଷ କହିଲା, ଆରେ କାର୍ ପାଖରେ କିଏ ଅଛି? ମୁଁ ଏତେ ଡାକୁଛି, ଶୁଣୁନି କି କିଛି କହୁନି। ଦୀପକ ଆଶ୍ଚର୍ଯ୍ୟ ହୋଇ କହିଲା, ଅଭି, ଅଙ୍କିତ, ବିନାୟକ ଆଉ ମୁଁ ତ ଘର ଭିତରେ ଅଛୁ, ତୁ ଏଠି ଏକା ଠିଆ ହୋଇଛୁ ଆଉ କହୁଛୁ କିଏ ଅଛି ବୋଲି। ସଙ୍ଗେ ସଙ୍ଗେ ସେ ମୋବାଇଲ ଲାଇଟ୍ ଅନ୍ କରି ଦେଖିଲା, କିନ୍ତୁ ଗାଡ଼ି ପାଖରେ କେହି ନାହିଁ। ଆୟୁଷକୁ ନେଇ ଦୀପକ ଘର ଭିତରକୁ ଚାଲିଗଲା ଆଉ ଗାଡ଼ି ପାଖରେ ଠିଆ ହୋଇ ସେମାନଙ୍କ ଆଡ଼କୁ ଚାହିଁ ରହିଥିଲା ସେ ଅଦୃଶ୍ୟ ଛାୟାଟି। ଆୟୁଷକୁ ନେଇ ଦୀପକ ଭିତରକୁ ଯିବା ପରେ ସମସ୍ତେ ମିଶି ଖାଇବାକୁ ବସିଲେ। ଅବିନାଶ ରୋଷେଇ ଘରକୁ ଯାଇ ଥାଳି ଓ ପ୍ଲେଟ୍ ନେଇ ଆସିଲା। ହସ ମଜା ଭିତରେ ସବୁ ଖିଆପିଆ ସରିଲା।
ସମୟ ସେତେବେଳକୁ ରାତି 11:30। ଖାଇସାରି କିଛି ସମୟ ବସି ଅବିନାଶ, ଅଙ୍କିତ ଓ ଆୟୁଷ ଚାଲିଗଲେ ଶୋଇବା ପାଇଁ। ସେ ଘରେ କେବଳ ଗୋଟିଏ ହିଁ ବେଡରୁମ୍ ଥିବାରୁ ସମସ୍ତଙ୍କର ଶୋଇବାର ବ୍ୟବସ୍ଥା ଗୋଟିଏ ଜାଗାରେ ହୋଇଥାଏ। ଦୀପକ ଓ ବିନାୟକ ବସି ପିଇବାରେ ଲାଗିଥାନ୍ତି। ଯେତେ ଡାକିଲେ ବି ଉଠୁନଥାନ୍ତି। ସେମାନେ ନ ଆସିବାରୁ ଏ ତିନି ଜଣ ରୁମ୍କୁ ଚାଲିଗଲେ ଶୋଇବା ପାଇଁ। ଏହା ଭିତରେ ଆରମ୍ଭ ହୋଇଯାଇଥାଏ ଭୟାନକ ବର୍ଷା ସାଙ୍ଗକୁ ପବନ। ଲାଗୁଥିଲା ଯେମିତି କେଉଁ ଏକ ଅଜଣା ତୋଫାନ ଅପେକ୍ଷାରେ ଥିଲା ଏହି ରାତିର। ଦୀପକ ଆଉ ବିନାୟକ ଏତେ ମାତ୍ରାରେ ନିଶାସକ୍ତ ହୋଇଥାନ୍ତି ଯେ ତାଙ୍କୁ ଏସବୁର କିଛି ଫରକ ପଡ଼ୁନଥାଏ। ସୋଫାରେ ବସି ବସି ସେ ଦୁହେଁ ସେଠି ହିଁ ଟଳି ପଡ଼ିଥାନ୍ତି। ଅନ୍ୟ ରାତି ଅପେକ୍ଷା ସେ ରାତିଟା କାହିଁକି କେଜାଣି ଅତ୍ୟଧିକ ଭୟଙ୍କର ହୋଇଯାଇଥାଏ। ତା ସାଙ୍ଗକୁ ଲାଇଟ୍ ମଧ୍ୟ କଟିଯାଇଥାଏ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ଓ ବର୍ଷା। ଅବିନାଶର ରୁମ୍ରେ ଅଙ୍କିତ ଓ ଆୟୁଷ ବସି ଗପ କରୁଥାନ୍ତି। ଅବିନାଶର କିନ୍ତୁ ଏସବୁ ଆଡ଼େ ଧ୍ୟାନ ନଥାଏ। ସେ କେବଳ ଭାବୁଥାଏ ଯେ ଗତ କିଛି ରାତି ଭଳି ଆଜି ବି ହୁଏତ ଝିଅଟି ଆସିବ ବା କିଛି ଅଦ୍ଭୁତ ଘଟଣା ଘଟାଇବ। ଏମିତି ଭାବୁ ଭାବୁ ହଠାତ୍ ଅବିନାଶକୁ ଲାଗିଲା କେହି ଜଣେ ଝରକା ପାଖରେ ଠିଆ ହୋଇଛି। କିନ୍ତୁ ଏତେ ରାତିରେ ପୁଣି ଏତେ ବର୍ଷାରେ କିଏ ହୋଇଥାଇପାରେ? ଏହା ଭାବି ସେ ଖଟରୁ ଉଠି ଧୀରେ ଧୀରେ ଝରକା ଆଡ଼କୁ ଯିବାକୁ ଲାଗିଲା। ଆୟୁଷ ଓ ଅଙ୍କିତ ତାକୁ ଦେଖି କିଛି ବୁଝି ନପାରି ପଚାରିବାକୁ ଲାଗିଲେ, ଆରେ ଅଭି, ସେଠି ସେ ଝରକା ପାଖରେ କ'ଣ କରୁଛୁ? ଏଠିକି ଆ। ଅବିନାଶର କାନରେ ଯେମିତି କୌଣସି ଶବ୍ଦ ହିଁ ବାଜୁନଥିଲା। ସେ ଯାଇ ଝରକା ପାଖରେ ଠିଆ ହୋଇ ବାହାରକୁ ଦେଖିବାକୁ ଲାଗିଲା। କିନ୍ତୁ ଏତେ ଅନ୍ଧାରରେ ବାହାରେ ବା କ'ଣ ଦେଖାଯିବ? କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏତେ ବର୍ଷା ଓ ଅନ୍ଧାରରେ ମଧ୍ୟ ବିଜୁଳି ଆଲୋକରେ ସେ ବରଗଛଟି ଦେଖାଯାଉଥିଲା ଓ ତା ପାଖରେ ଠିଆ ହୋଇଥିବା ସେ ଝିଅ, ଯାହାକୁ ଅଭି ସେ ଘରକୁ ଆସିବା ପରେ ବାରମ୍ବାର ଦେଖିବାକୁ ପାଉଥିଲା ନିଜ ଲ୍ୟାପଟପ୍ ସ୍କ୍ରିନ୍ରେ। ଅବିନାଶ ଟିକେ ଡରିଗଲା, କାରଣ ଏତେ ରାତିରେ ଏତେ ବର୍ଷାରେ କେହି ଝିଅ କାହିଁକି ସେ ଗଛ ତଳେ ଠିଆ ହେବ? ଏହି ସମୟରେ ହଠାତ୍ ଆଉ ଏକ ବିଜୁଳି ଆଲୋକ ସହିତ ଘଡ଼ଘଡ଼ି ମାରି ଚମକାଇ ଦେଲା ଅବିନାଶକୁ। ଯେତେବେଳେ ସେ ଦେଖିଲା ସେ ଝିଅଟିର ମୁହଁର ବାମ ପାର୍ଶ୍ୱଟି ପୋଡ଼ି ଯାଇଥିଲା। ହଠାତ୍ ଡରିଯାଇ ଅବିନାଶ ଝରକା ପାଖକୁ ଘୁଞ୍ଚି ଯାଇ ବେଡ଼୍ରେ ବସି ପଡ଼ିଲା। କିଛି ସମୟ କଥାବାର୍ତ୍ତା ପରେ ସମସ୍ତ ନିଘୋଡ଼ ନିଦରେ ଶୋଇଯାଇଥାନ୍ତି। ହଠାତ୍ ରୋଷେଇ ଘରୁ କିଛି ପଡ଼ିବାର ଶବ୍ଦ ଶୁଭିଲା। ଶବ୍ଦ ଶୁଣି ସୋଫାରେ ଶୋଇଥିବା ବିନାୟକ ଉଠି ରୋଷେଇ ଘରକୁ ଦେଖିବାକୁ ଗଲା। ଲାଇନ୍ ନଥିବା ଯୋଗୁଁ ସେ ନିଜ ମୋବାଇଲ ଟର୍ଚ୍ଚ ଅନ୍ କଲା ଆଉ ଦେଖିଲା କେହି ଜଣେ ରୋଷେଇ ଘର ୱାସିଂ ବେସିନ୍ ପାଖରେ ଠିଆ ହୋଇଛି। କିନ୍ତୁ ତା ସାଙ୍ଗମାନଙ୍କ ମଧ୍ୟରୁ କେହି ନୁହେଁ, ବରଂ କେହି ଜଣେ ଝିଅ। ବିନାୟକର ସେତେବେଳକୁ ନିଶା ବଢ଼ି ଯାଇଥାଏ, ତେଣୁ ସେ ଝିଅକୁ ଦେଖି ତା ଆଡ଼କୁ ଯିବାକୁ ଲାଗିଲା। ବିନାୟକ ପଚାରିଲା, କିଏ ତୁମେ ଆଉ ଏତେ ରାତିରେ ଏଠିକି କେମିତି ଆସିଲ? ମୋ ସାଙ୍ଗ କହୁଥିଲା ଏଠି ସେ ଏକା ରହୁଛି ବୋଲି। ତାହେଲେ ତୁମେ ଏଠି କ'ଣ କରୁଛ? ଏମିତି ଗୁଡ଼ାଏ ପ୍ରଶ୍ନ କରି କରି ଯେତେବେଳେ ସେ ଝିଅଟି ପାଖରେ ପହଞ୍ଚିଲା, ସଙ୍ଗେ ସଙ୍ଗେ ଝିଅଟି ତା ଆଡ଼କୁ ବୁଲିଗଲା, ଯାହାଫଳରେ ତାକୁ ଦେଖି ବିନାୟକର ସବୁ ନିଶା ଏକାଥରକେ ଭାଙ୍ଗିଗଲା ଓ ତା ପାଟିରୁ ଆପେ ଆପେ ବାହାରି ଆସିଲା, ସୁଜାତା।